ରାଜ୍ୟ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ଅବଦାନ ରହିଥିଲା, ତାକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ବିଜୁବାବୁଙ୍କ ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକରି ଆହୁରି ସଶକ୍ତ ନୂତନ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟିତ ରହିବା। ଶେଷରେ ଏସବୁ କାର୍ଯ୍ୟର ବିବରଣୀ ଆମର ନିର୍ବାଚନ ମଣ୍ଡଳୀ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ସହରାଞ୍ଚଳ ସ୍ତରରୁ ଦଳର ନେତୃବୃନ୍ଦମାନେ ସମାନ ବିବରଣୀ ଭିଡ଼ିଓ ଏବଂ ଫଟୋ ସହିତ ମାନ୍ୟବର ଦଳର ନେତା ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଦଳୀୟ କାର୍ଯ୍ୟାଳୟକୁ ଭୁବନେଶ୍ୱରରେ ପଠାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଏହା ହେଉଛି ତାଙ୍କର ନିର୍ଦ୍ଦେଶ ଏବଂ ଆଗ୍ରହ। ଏବଂ ବିଜୁ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ପର୍ଯ୍ୟବେକ୍ଷକ, ସାଂସଦ, ସାଂସଦ ପ୍ରାର୍ଥୀ, ବିଧାୟକ, ବିଧାୟିକା, ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ, ପ୍ରମୁଖ ଦଳୀୟ ସଂଗଠନ ସାମୁଖ୍ୟର ସଭାପତି, ଆବାହକ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପୌରାଞ୍ଚଳ ମେୟର, ଡେପୁଟି ମେୟର, ନଗରପାଳ, ଉପନଗରପାଳ, ନଗର ସଭାପତି, ବ୍ଲକ ସଭାପତି ତଥା ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏହି ସୂଚନାଟି ଉଦ୍ଦିଷ୍ଟ। ଏବଂ ଏହି ସୂଚନା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଏହା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ଚେଷ୍ଟିତ ରହିଛନ୍ତି, ଏହି ତିନିଟି ଯାକ ଦିନକୁ ବିଜୁ ଜନତା ଦଳ ଗୁରୁତ୍ୱର ସହିତ ନେଇ ଆସିଛି, ଆଗକୁ ମଧ୍ୟ ଏହା ପାଇଁ କାର୍ଯ୍ୟ କରିବ।
ଆପଣମାନଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ ବହୁ ସଂଖ୍ୟାରେ 5 ତାରିଖରେ ଯୋଗ ଦେଇ ବିଜୁବାବୁଙ୍କୁ ସ୍ମରଣ କରିବା, ତାଙ୍କ କାମକୁ ସ୍ମରଣ କରିବା ଏବଂ ସେ ସ୍ମୃତିରେ ଆମମାନଙ୍କୁ ସବୁ ପ୍ରେରିତ କରିବା ଯେ ଆମେ ସେଭଳି ଓଡ଼ିଶାର ଗଠନମୂଳକ କାମ କରିଚାଲିଥିବା। ଧନ୍ୟବାଦ।